କାର୍ଯ୍ୟକ୍ରମ ମଧ୍ୟ ଏପର୍ଯ୍ୟନ୍ତ ୱେଲଫେୟାର ଟ୍ରଷ୍ଟ ତରଫରୁ ହେଇନାହିଁ। ବର୍ତ୍ତମାନ ଏଇ ଯେଉଁ 100 ଟଙ୍କାର ଯେଉଁ ଆଡ଼ିସନାଲ ଷ୍ଟାମ୍ପ ଡ୍ୟୁଟି ଇମ୍ପୋଜ କରିବା ପାଇଁ ବର୍ତ୍ତମାନ ସ୍ପେଶାଲ କମିଟି ବସିଛନ୍ତି, ଆମେ ଅଲ ଓଡିଶା ଲୟର୍ସ ଆସୋସିଏସନ ତରଫରୁ ଏବଂ ଏଣ୍ଟାୟାର ଓଡ଼ିଶାର ଆଇନଜୀବୀମାନଙ୍କ ତରଫରୁ ଆଜି ଆପଣଙ୍କ ମାଧ୍ୟମରେ ଆମେ ଦାବି ରଖୁଛୁ ଯେ ଏକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଉ, ଯେଉଁ ପର୍ଯ୍ୟନ୍ତ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲର ଡେମୋକ୍ରାଟିକ୍ ୱେରେ, ଗଣତାନ୍ତ୍ରିକ ମାଧ୍ୟମରେ ଇଲେକ୍ସନ ନ ହେଇଛି। ଆମେ ଆଶା ରଖିବୁ ଯେ ଯେ ପର୍ଯ୍ୟନ୍ତ ଆପଣ ଇଲେକ୍ସନ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲର ଡେମୋକ୍ରାଟିକ୍ ଇଲେକ୍ସନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏଇ ଯେଉଁ ରୁଲ୍ ଟିକେ ଆପଣ ଆଣିଛନ୍ତି ଏବଂ ଇମ୍ପ୍ଲିମେଣ୍ଟ କରିବା ପାଇଁ ସବୁ ଆଇନଜୀବୀମାନଙ୍କ ଉପରେ ଲଦି ଦେଇଛନ୍ତି, ସେଇଟାକୁ ବର୍ତ୍ତମାନ ପାଇଁ ଆପଣ କେପ୍ଟ ଇନ୍ ଆବେୟାନ୍ସ ରଖନ୍ତୁ till a newly elected body has come to the council। ଏବଂ ସେଇ ନୂଆ ଇଲେକ୍ସନ ବଡ଼ିର ଯେଉଁ କାଉନସିଲ୍ ବସିବ, ସେ କାଉନସିଲରେ ଏ ଆଇନଟାକୁ ପାରିତ କରିକିରି ସେଇଟାକୁ ଆପ୍ରୁଭ୍ କରିସାରିଲା ପରେ ଓକିଲମାନଙ୍କର ସ୍ୱାର୍ଥ ପାଇଁ ଏ ଆଇନଟା କାର୍ଯ୍ୟକାରୀ ହେଲେ ଆମର କିଛି ଆପତ୍ତି ନାହିଁ। କିନ୍ତୁ ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ବାର୍ କାଉନସିଲ୍ ଅଫ୍ ଓଡ଼ିଶାର ଚେୟାରମ୍ୟାନ୍, ଆଡ଼ଭୋକେଟ୍ ଜେନେରାଲ ଏବଂ ସ୍ପେଶାଲ କମିଟିର ମେମ୍ବର୍ସ ଏବଂ Chairman, Bar Council of India, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ। ମୁଁ ଅଲ ଓଡିଶା ଲୟର ଆସୋସିଏସନ ତରଫରୁ, ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ସମସ୍ତ ଓଡ଼ିଶାର ଆଇନଜୀବୀମାନଙ୍କ ତରଫରୁ ମୁଁ ଆପଣଙ୍କ ମାଧ୍ୟମରେ ଗୋଟେ ରିକ୍ୱେଷ୍ଟ ରଖୁଛି ବାର୍ କାଉନସିଲର ସ୍ପେଶାଲ କମିଟିକୁ ଯେ ପ୍ରଥମେ ଆପଣ ନିର୍ବାଚିତ ବଡ଼ିକୁ ଆଣନ୍ତୁ। ଆପଣମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ନିର୍ବାଚନ କରିବା। ତେଣୁକରି ନିର୍ବାଚନଟାକୁ ଯେତେ ଶୀଘ୍ର କରିବେ, ସେତେ ଶୀଘ୍ର ଆଇନଜୀବୀମାନେ ତାଙ୍କର ସୁରକ୍ଷା ପାଇଁ ଏବଂ ତାଙ୍କର ସ୍ୱାର୍ଥ ସମ୍ବଳିତ ପ୍ରତ୍ୟେକ କାର୍ଯ୍ୟ ସେମାନେ ଆସି ବାର୍ କାଉନସିଲରେ ତାଙ୍କର ନେତାଙ୍କ ମାଧ୍ୟମରେ ତାଙ୍କର ସମାଧାନ କରିପାରିବେ। ବର୍ତ୍ତମାନ ସ୍ପେଶାଲ କମିଟି 4 ବର୍ଷ ହେଲା ପରେ କୌଣସି ଆଇନଜୀବୀମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ସ୍ପେଶାଲ କମିଟି କାର୍ଯ୍ୟ କରିପାରୁନାହିଁ। ତେଣୁ ଯେଉଁ ପ୍ଲି ଦେଖେଇକିରି ସେମାନେ ଇଲେକ୍ସନ ବନ୍ଦ କରିଥିଲେ, ପାଣ୍ଡେମିକ୍ ସିଚୁଏସନ୍ ପାଇଁ ଇଲେକ୍ସନ ବନ୍ଦ କରିଥିଲେ, ଆପଣମାନେ ଦେଖିଥିବେ 4 ବର୍ଷ ଭିତରେ।